ବିଘ୍ନ ବିନାଶକଙ୍କ ଆଗମନ ନେଇ ଚଳଚଞ୍ଚଳ ପୁରା ରାଜ୍ୟ। ତେବେ ଖାସ୍ କରି ରାଜଧାନୀରେ ମହା ଆଡ଼ମ୍ବରରେ ଚାଲିଛି ବିଘ୍ନ ବିନାଶକଙ୍କ ଆଗମନକୁ ନେଇ ଉତ୍ସାହ ଏବଂ ପ୍ରସ୍ତୁତି। ତ ଏହି ପ୍ରସ୍ତୁତିରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏମ୍ସ ପାଖରେ ଥିବା ସିଜୁଆରେ ଗଣେଶ ପୂଜା ଆୟୋଜନ କେମିତି ହେଇଛି ସେ ବିଷୟରେ ଜାଣିବା ପାଇଁ। ପ୍ରତିବର୍ଷ ଏମାନେ ଏକ ନିଆରା ଢଙ୍ଗରେ ଗଣେଶ ପୂଜା କରିଥାନ୍ତି। ଖାସ୍ ଆକର୍ଷଣ ଥାଏ ଏଠାରେ ସାଜସଜ୍ଜା ଏବଂ ତୋରଣ, ତା ସହିତ ଗଣେଶଙ୍କର ଅତି ସୁନ୍ଦର ମୂର୍ତ୍ତି। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ପଛରେ ଗଣେଶଙ୍କର ମୂର୍ତ୍ତିରେ ଖଡ଼ି ଲାଗି ଆରମ୍ଭ ହୋଇଗଲାଣି ଏବଂ ମୂର୍ତ୍ତିଟି ଅତି ସୁନ୍ଦର ଦେଖାଯାଉଛି। ତ କାମ ସରିବା ପରେ, କାରିଗରମାନେ କାମ ସରିବା ପରେ ଗଣେଶଙ୍କର ଏଇ ମୂର୍ତ୍ତି ଆହୁରି ସୁନ୍ଦର ଦେଖାଯିବ। ତା ସହିତ ଯେମିତି ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ପ୍ୟାଲେସ୍ ସଦୃଶ୍ୟ ସାଜସଜ୍ଜା ହେବାକୁ ଯାଉଛି, ଯାହାର ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ତ ଏକ ଇଭେଣ୍ଟ କମ୍ପାନୀ ଏହାର ଦାୟିତ୍ୱ ନେଇଛି। ତ ଚାଲନ୍ତୁ ଯିବା ଆଉ ଜାଣିବା କେମିତି ସବୁ ପ୍ରସ୍ତୁତି ରହିଛି ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ଶ୍ରଦ୍ଧାଳୁମାନଙ୍କ ପାଇଁ।
ମହିଶୂର ପ୍ୟାଲେସ ରହିଛି, ଇଣ୍ଟେରିୟରଟା ବି ମହିଶୂର ପ୍ୟାଲେସର ଇଣ୍ଟେରିୟରଟା କରାହେଉଛି ଏବଂ ତା ସହିତ 3 ରାତି ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର କଣ୍ଠଶିଳ୍ପୀ ଇରା ମହାନ୍ତି, ସ୍ୱୟଂ ପାଢ଼ୀ ଏବଂ ଅନ୍ତରା ଚକ୍ରବର୍ତ୍ତୀ ଆଉ ଅଲିଉଡ଼ ସିଙ୍ଗର ଋତୁରାଜ ମହାନ୍ତିଙ୍କୁ ନେଇ 3 ରାତି ଆମର ମେଲୋଡ଼ି ପରିବେଷଣ କରାଯାଉଛି ଏବଂ 3 ରାତି ଫ୍ରି ସେଲ୍ ଗଣନାଟ୍ୟ କରାଯାଇଛି। ସ୍ୱର୍ଣ୍ଣମହଲ 3 ରାତି, ଲାଷ୍ଟ 3 ରାତି ଗଣନାଟ୍ୟର କାର୍ଯ୍ୟକ୍ରମ ରହିଛି। ନିଶ୍ଚିନ୍ତ ଭାବରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରଥମେ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଆମର ଭଲେଣ୍ଟାରୀ ଭାଇମାନେ, 200 ଜଣ ଭଲେଣ୍ଟାରୀ ଭାଇମାନେ ଯୋଉଠି ଯୋଉଠି ରହିବା କଥା, ପାର୍କିଂର କଥା ହଉ କିମ୍ବା ସୁରକ୍ଷା ପ୍ରୋଟେକ୍ସନ୍ କଥା ହେଉ କି କୌଣସି ପ୍ରକାର ଶାନ୍ତି ଶୃଙ୍ଖଳାରେ କିପରି ହେବ, ତାର ମାନେ ବ୍ଲୁ ପ୍ରିଣ୍ଟ ଅଲରେଡ଼ି ତିଆରି ସରିଛି। ସେଇ ଆମର ମହିଶୂର ପ୍ୟାଲେସର ଇଣ୍ଟେରିୟରଟା ଯାହା ରହିଛି, ତାରି ଉପରେ ହିଁ ଇଣ୍ଟେରିୟରଟା ରଖାହେଇଛି।
ମାସେ ହେଲା କାମ ଷ୍ଟାର୍ଟ ହେଇଗଲାଣି। ଅଲମୋଷ୍ଟ 18 ତାରିଖ ରାତି ସୁଦ୍ଧା ପୁରା କମ୍ପ୍ଲିଟ୍ ହେଇଯିବ ସବୁ ଜିନିଷ। ଆଉ ଅଲମୋଷ୍ଟ 70 ଜଣ ଲୋକ କାମ କରୁଛନ୍ତି। ଆଉ ଇଏ ତ ଷ୍ଟ୍ରକ୍ଚର ପାଇଁ ତ ଆପଣ ଜାଣିଛନ୍ତି, ନର୍ମାଲ ବାଉଁଶ ଷ୍ଟ୍ରକ୍ଚର ହିଁ ହେଉଛି। ଆଉ ଭିତରେ ସବୁତକ ଫୋମ୍ ଆଉ ପ୍ଲାଷ୍ଟର ପ୍ୟାରିସ୍ ଆଉ ତା ସହିତ ସବୁତକ ବଟମ୍ ଆଉ ପ୍ଲାଏର ୟୁଜ୍ ହେଇକି ପୁରା କାମ କରାଯାଉଛି। ନା, ଏଇଟା ମୋର ଫର୍ଷ୍ଟ କାମ, ଏଇଟା ମୋର ଫର୍ଷ୍ଟ କାମ, ଫର୍ଷ୍ଟ ପୂଜା କାମ ଏଇଟା ମୋର। ଏକ୍ସାଇଟେଡ୍ ତ ବହୁତ ଅଛି। ତ ମାନେ ପ୍ରପର ପ୍ଲାନ୍କୁ ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ଲାନ୍ ହିସାବରେ କାମ ଚାଲିଛି। ନୋ ଡାଉଟ୍, କାମ ବହୁତ ଭଲ ଆସିବ ଆଉ ଆଉଟପୁଟ୍ ତ ବହୁତ ଭଲ ରହିବ।
ପୂଜା ଅନୁଷ୍ଠାନଠୁ ଆରମ୍ଭ କରି ମୂର୍ତ୍ତି କାରିଗର ସମସ୍ତେ ଲାଗି ପଡ଼ିଛନ୍ତି ଗଜାନନଙ୍କ ଭବ୍ୟ ଆଗମନ ପାଇଁ। ତେବେ ବର୍ତ୍ତମାନ ଆମେ ଅଛୁ ସିଜୁଆ ଏମ୍ସ ପାଖରେ ଥିବା ଏହି, ଆପଣମାନେ ଦେଖିପାରୁଥିବେ, ମହୀଶୂର ପ୍ୟାଲେସ ସଦୃଶ୍ୟ ଏହି ତୋରଣଟିକୁ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି କାରିଗରମାନେ। ତେବେ ଭୁବନେଶ୍ୱରରେ ଏହି ପୂଜା ମଣ୍ଡପ ପ୍ରତିବର୍ଷ କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରିଥାଏ। ତ ଏଥରକର ଆକର୍ଷଣ ରହିଛି ଭୁବନେଶ୍ୱରରେ ଆଖି ଝଲସିଲା ଭଳି ତୋରଣ, ଯାହା ମହୀଶୂର ପ୍ୟାଲେସ ସଦୃଶ୍ୟ କରାଯାଉଛି। ତା ସହିତ ଏଠାରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତିକି ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଓଲିଉଡ଼ର ସିଙ୍ଗରମାନଙ୍କ ଗୀତରେ ଝୁମିବେ ଶ୍ରଦ୍ଧାଳୁ। ତା ସହିତ ଶ୍ରଦ୍ଧାଳୁମାନଙ୍କ ପାଇଁ ତାଙ୍କ ସୁରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।